ନମସ୍କାର ଆଜ୍ଞା। ଆଜି ମୋ ସାଙ୍ଗରେ ନାରଣ ଅଛି। ନାରଣ, କ'ଣ କହିବୁ କିରେ? ନମସ୍କାର। ହଁ, ଆପଣଙ୍କୁ ନମସ୍କାର କରୁଛି ନାରଣ। ତା ନମସ୍କାର ଗୋଟିଏ ନେଇ ଆପଣ କାଖ ସନ୍ଧିରେ ଜାକିଦେବେ ଆଜ୍ଞା। ଆଜ୍ଞା, ଆଜି ଆମେ ବହୁତ ଖୁସି, କାରଣ ଆମ ରାଜ୍ୟ ସରକାର ଉପାନ୍ତ ଅଞ୍ଚଳକୁ ମେଡ଼ିସିନ ପହଞ୍ଚିବା ପାଇଁ ଡ୍ରୋନ୍ର ବ୍ୟବସ୍ଥା କରିଛନ୍ତି। ଆଜି ତା'ର ଶୁଭାରମ୍ଭ କରାଗଲା ଆଜ୍ଞା। ଚାଲନ୍ତୁ ଦେଖିବା।
ଏମ୍ସ ଭୁବନେଶ୍ୱର ଆରମ୍ଭ କରିବ ଡ୍ରୋନ୍ ସ୍ୱାସ୍ଥ୍ୟ ସେବା। ଜରୁରୀ ସ୍ଥିତିରେ ଲୋକଙ୍କ ପାଖେ ଔଷଧ, ଟେଷ୍ଟିଂ କିଟ୍ ଓ ଅନ୍ୟ ସ୍ୱାସ୍ଥ୍ୟ ଉପକରଣ ପହଞ୍ଚାଇବ ଡ୍ରୋନ୍।
ଆରେ ନାରଣ, ତୁ ତ ଆଜି ବହୁତ ଖୁସି। ତମ ଉପାନ୍ତ ଅଞ୍ଚଳକୁ ଡ୍ରୋନ୍ ଯୋଗେ ମେଡ଼ିସିନ ଗଲା, ତମର ତ ଦୁଃଖ ଗଲା, ଖୁସି ନୁହଁ କି? ଓହୋ, ନାରଣ କହୁଛି କାରଣ ଆଗରୁ ରାଜ୍ୟ ସରକାର ହେଲିକପ୍ଟର ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିଲେ, ଉପାନ୍ତ ଅଞ୍ଚଳରୁ ରୋଗୀମାନେ ଆସି କେମିତି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବେ। କିନ୍ତୁ ଯେଉଁ ହେଲିକପ୍ଟର ଆମ୍ବୁଲାନ୍ସ କରାଯାଇଥିଲା, ତା ଦେହରେ ତ ରୋଗୀ ଆସିଲେନି। ଯିଏ ବୁଲିବା କଥା ହେଲିକପ୍ଟର ଘିରି ଘିରି ହେଇ ଓଡ଼ିଶା ସାରା ଖାଲି ବୁଲିଗଲେ। ଓହୋ, ରାଜସ୍ୱରୁ ତ ଧନ ସରିଗଲା। ଆଉ ନାରଣ ସେଥିପାଇଁ ଦୁଃଖିତ। ଓହୋ, ଆରେ କୁଆଡ଼େ ଯାଉଛୁ, ଦୌଡ଼ୁଛୁ କୁଆଡ଼େ? ବାଇଆ ବସା ଆଣିବୁ? ଆଁ, ଓ କୋବି, ବାଇଆ ବସା ନୁହଁ, କୋବି। କୋବି କ'ଣ? କୋବି କ'ଣ ଶସ୍ତା ଶସ୍ତା ହେଇଗଲା? କୋବି କ'ଣ ଶସ୍ତା ହେଇଗଲାଣି? ଚାଲନ୍ତୁ ଚାଲନ୍ତୁ, କୋବି ଦେଖିବା।
କଥାରେ କହୁଛନ୍ତି ନବୀନ ସରକାର, ବଟ୍ ମଦ ଭାଟି ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁରେ ମଦ ଦୋକାନ ଖୋଲା ହେଉଛି। କିନ୍ତୁ ଚାଷୀଙ୍କ ପାଇଁ ନା ଧାନ ମଣ୍ଡି କରାହେଉଛି, ନା କୋବି ଫସଲ ପାଇଁ ମଣ୍ଡି କରାହେଉଛି, ନା ଟମାଟୋ ପାଇଁ କରାହେଉଛି, କିଛି ବି କରିନାହାନ୍ତି। ଖାଲି ନବୀନ ପଟ୍ଟନାୟକ ବାହାଦୁରୀ ମାରୁଛନ୍ତି।
ମାତ୍ର 2 ଟଙ୍କାରେ ଫୁଲକୋବି। ଗୋଟା ଗୋଟା ଅତି କମ୍ରେ 1.5 କିଲୋ ହେବ, କିନ୍ତୁ ବିକ୍ରି ହେଉଛି ମାତ୍ର 2 ଟଙ୍କାରେ। ହେଲେ ବି ସରୁନି। ଦେଖନ୍ତୁ, ଏଇଠି ଏକର ଏକର ଜମିରେ ଫୁଲକୋବି ଫଳିଛି। ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି କୋବି ଫଳିଛି। ଅତି କମ୍ରେ 2 ଟଙ୍କାରେ କିଣିବାକୁ ବି ଲୋକ ରାଜି ହେଉନାହାନ୍ତି।
ଏମିତି ପରିସ୍ଥିତି ହେଇଛି। ଚାଲନ୍ତୁ, ତାର ତ ନାରଣ କ'ଣ କିଣୁଛି, କୋବି କିଣିବ। ଆମେ ଚାଲନ୍ତୁ ଟିକେ ଆଗକୁ ଯିବା। କ'ଣ ମଣ୍ଡି ପଇଲାଣି?
ଅଦିନିଆ ବର୍ଷା ଯୋଗୁଁ ଚାଷୀକୂଳ ହତାଶ। ବରଗଡ଼ ପଦ୍ମପୁରରେ ବର୍ଷା ଯୋଗୁଁ ଚାଷୀଙ୍କ ଅନେକ କ୍ଷୟକ୍ଷତି ହୋଇଛି। ମଣ୍ଡିରେ ଧାନ ଭିଜି ନଷ୍ଟ ହୋଇଛି। ଏମିତିକି ଧାନ ଗଜା ହୋଇଯାଇଥିବା ବି ଦେଖିବାକୁ ମିଳିଛି।
ଧାନ ମଣ୍ଡିରେ ଚାଷୀର ଏମିତି ଅବସ୍ଥା। ହଉ, ଚାଲନ୍ତୁ ଚାଲନ୍ତୁ, ନବରଙ୍ଗପୁର ଆଡ଼କୁ ଯିବା। ସାଡ଼େ କ'ଣ?
ମାଲକାନଗିରିକୁ ଆକାଶ ମାର୍ଗରେ ଯୋଡ଼ିବାକୁ ବ୍ୟଗ୍ର, ହେଲେ ସେଠି ରେଳ ଗଡ଼ିବା କଥା ଯେମିତି ପାଶୋରି ଯାଇଛନ୍ତି ରାଜ୍ୟ ସରକାର। ନବରଙ୍ଗପୁରକୁ ଟ୍ରେନ୍ ଗଡ଼ିବା ସ୍ୱପ୍ନ ସତ ହେବ କି ନାହିଁ, ତାକୁ ନେଇ ବି ସନ୍ଦେହ। 2016ରୁ 2024 ପ୍ରତିଥର ରେଳ ବଜେଟରେ ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ ଅର୍ଥ ବରାଦ ହେଉଛି, ହେଲେ ପ୍ରକଳ୍ପ ଉଧଉନି। ଆଉ ଇଏ ତାର ବାସ୍ତବ।
ଆଜି ଯାଏ ନବରଙ୍ଗପୁରକୁ ରେଲୱେ ଷ୍ଟେସନ ବ୍ୟବସ୍ଥା ହେଇପାରିଲା ନାହିଁ। ଓଡ଼ିଶାରେ କୋଲ୍ଡ ଚେନ୍ ନାହିଁ, ରେଲୱେ ବ୍ୟବସ୍ଥା ହେଇପାରିଲା ନାହିଁ, ରାସ୍ତା ନାହିଁ, ଆଉ କ'ଣ ବ୍ୟବସ୍ଥା ଆମ ଓଡ଼ିଶାରେ ଅଛି? ଆମକୁ ଭାବୁଛୁ ଆମ ଓଡ଼ିଶା ହସୁଛି, ହେଲେ ଏମିତି ଦୁର୍ଗମ ଦେଇ ଆମେ ଗତି କରୁଛୁ। ଆମର ତ ବ୍ୟବସ୍ଥା ହେଲା ଯେ ଆମେ କେମିତି ଡ୍ରୋନ୍ ଯୋଗେ ମେଡ଼ିସିନ ପହଞ୍ଚିବ, ରୋଗୀମାନେ କେମିତି ଆସିବେ? କ୍ରେନ୍ ଲଗେଇ ଦେଉନା। ଆଉ ଛାଡ଼ନ୍ତୁ, ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ପୁଣି ଭିଡ଼ିଓ ନେଇ ଆସିବା, ଏମାନଙ୍କ କଥା ଆଲୋଚନା କରିବା।